ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂ ସିରିଏଲ୍ ରାଧିକା ସ୍ୱାତିକୁ ନିଶ୍ଚିତ ଭାବରେ ମିସ୍ କରୁଥିବେ। ଆପଣମାନେ ତାଙ୍କର ଫିଲ୍ମ ଏବଂ ସିରିଏଲକୁ ନିଶ୍ଚିତ ଭାବରେ ଅପେକ୍ଷା କରିଥିବେ। ତେବେ ରାଧିକା ସ୍ୱାତିଙ୍କ ଫ୍ୟାନ୍ମାନଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ଦୁହେଁ ପୁଣି ଥରେ ଏକା ସାଙ୍ଗରେ ଆସିବାକୁ ଯାଉଛନ୍ତି। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଏହା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ତେବେ ନୂଆ ବୋହୂର ପପୁଲାର ଯୋଡ଼ି ରାଧିକା ସ୍ୱାତିଙ୍କ ଯୋଡ଼ିକୁ ସବୁ ଫ୍ୟାନ୍ମାନେ ମିସ୍ କରୁଥିବେ। ସବୁ ଫ୍ୟାନ୍ମାନେ ଚାହୁଁଥିବେ ରାଧିକା ସ୍ୱାତି ପୁଣି ଥରେ ସାଙ୍ଗ ହୋଇ କାମ କରନ୍ତୁ। ତେବେ ଫ୍ୟାନ୍ମାନଙ୍କର ଏହି ସ୍ୱପ୍ନ ବହୁତ ଜଲ୍ଦି ସତ ହେବା ପାଇଁ ଯାଉଛି। ତେବେ ରାଧିକା ସ୍ୱାତିଙ୍କର ଆଗକୁ ଏକ ନୂଆ ଫିଲ୍ମ ଆସିବା ପାଇଁ ଯାଉଛି। ଆପଣମାନେ ଏହି ଫିଲ୍ମଟିକୁ ଦେଖିବା ପାଇଁ କିଛି ଦିନ ଅପେକ୍ଷା କରନ୍ତୁ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମିତାଲିଙ୍କ ଭାଇ ତାପସ ହେଉଛନ୍ତି ଏହି ଫିଲ୍ମର ନିର୍ଦ୍ଦେଶକ। ଏହି ଫିଲ୍ମରେ ଅନେକ ବଡ଼ ବଡ଼ କଳାକାରମାନେ ମଧ୍ୟ କାମ କରିଛନ୍ତି। ଦୁହେଁ ଆଉ ଛୋଟ ପର୍ଦ୍ଦାରେ ନୁହେଁ, ବଡ଼ ପର୍ଦ୍ଦାରେ ଏକାଠି କାମ କରିବା ପାଇଁ ଯାଉଛନ୍ତି। ଫିଲ୍ମଟି ତରଙ୍ଗ ସିନେ ପ୍ରଡକ୍ସନ୍ ତରଫରୁ ଆସିବା ପାଇଁ ଯାଉଛି। ତେବେ ଏହି ଫିଲ୍ମଟିର ନାଁ ରହିଛି ବାପା ଆଇସିୟୁରେ ଅଛନ୍ତି। ଏହି ଫିଲ୍ମଟିର ଶୁଭ ମୁହୂର୍ତ୍ତ କାମ ସରିସାରିଛି। ଫିଲ୍ମଟିର ସୁଟିଂ ବର୍ତ୍ତମାନ ସମୟରେ ଚାଲିଛି। ଆଗକୁ ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ରାଧିକା ସ୍ୱାତିଙ୍କ ଯୋଡ଼ି କେମିତି ଲାଗେ ଆଉ ଫିଲ୍ମଟି ରିଲିଜ୍ ହେଲେ ଆପଣ ଦେଖିବେ କି ନାହିଁ, ଆମକୁ କମେଣ୍ଟ ଜଣାନ୍ତୁ। ଏହା ଥିଲା ରାଧିକା ସ୍ୱାତିଙ୍କ ଫ୍ୟାନ୍ମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍।